ରାମ ମନ୍ଦିର ପ୍ରଶାସନରେ ବଡ଼ ପରିବର୍ତ୍ତନ। ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଯୁକ୍ତି ହେବେ ସିଇଓ। ତେବେ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରର ପରିଚାଳନାକୁ ଅଧିକ ବୃତ୍ତିଗତ ଏବଂ ସ୍ୱଚ୍ଛ କରିବା ଦିଗରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏକ ବଡ଼ ପଦକ୍ଷେପ ନେଇଛି। ମନ୍ଦିର ପ୍ରଶାସନ ପାଇଁ ପ୍ରଥମ ଥର ପାଇଁ ସୃଷ୍ଟି କରାଯାଇଥିବା ମୁଖ୍ୟ ନିର୍ବାହୀ ଅଧିକାରୀ ପଦବୀ ପାଇଁ ଯୋଗ୍ୟତା ମାପଦଣ୍ଡ ଚୂଡ଼ାନ୍ତ କରାଯାଇଛି। ଏଥିପାଇଁ ଆସନ୍ତା ଜୁଲାଇ 18 ତାରିଖ ସୁଦ୍ଧା ଆବେଦନପତ୍ର ଆହ୍ୱାନ କରାଯାଇଛି। ନିକଟରେ ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ଚ୍ଚ କମିଟି ବୈଠକରେ ଏହି ପଦବୀ ପାଇଁ ଆବଶ୍ୟକୀୟ କଡ଼ା ନିୟମ ଓ ଯୋଗ୍ୟତା ସ୍ଥିର କରାଯାଇଛି। ତେବେ ଆବେଦନକାରୀ ଯେକୌଣସି ବିଷୟରେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ ଏବଂ ପ୍ରଶାସନ କିମ୍ବା ଆର୍ଥିକ ପରିଚାଳନା କ୍ଷେତ୍ରରେ ଅତି କମ୍ରେ 20 ବର୍ଷର କାର୍ଯ୍ୟ ଅନୁଭବ ଥିବା ଦରକାର। ପୂର୍ବରୁ କୌଣସି ବଡ଼ ମନ୍ଦିର କିମ୍ବା ଧାର୍ମିକ ଅନୁଷ୍ଠାନର ପରିଚାଳନା ଭାର ସମ୍ଭାଳିଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାର୍ଥୀ ଜଣକ ସନାତନ ହିନ୍ଦୁ ଧର୍ମ ପ୍ରତି ଗଭୀର ବିଶ୍ୱାସ ରଖିବା ସହିତ ପ୍ରଭୁ ଶ୍ରୀରାମଙ୍କର ଜଣେ ପରମ ଭକ୍ତ ହୋଇଥିବା ଆବଶ୍ୟକ। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଏକ ତିନିଜଣିଆ ସର୍ଚ୍ଚ କମିଟି ଗଠନ କରାଯାଇଛି। ଏଥିରେ ଅବସରପ୍ରାପ୍ତ ବିଚାରପତି ପ୍ରଦୀପ କୋହଲି, ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ବିଶ୍ୱକାନ୍ତ ଚତୁର୍ବେଦୀ ଏବଂ ଶିରଡ଼ି ସାଇ ସଂସ୍ଥାର ପୂର୍ବତନ ସିଇଓ ସୁରେଶ ହାୱଡ଼େ ସାମିଲ ଅଛନ୍ତି। ତେବେ କମିଟି ଆବେଦନଗୁଡ଼ିକୁ ଯାଞ୍ଚ କରି ସର୍ଟଲିଷ୍ଟ ପ୍ରସ୍ତୁତ କରିବ ଏବଂ ଇଣ୍ଟରଭ୍ୟୁ ପରେ ଯୋଗ୍ୟ ପ୍ରାର୍ଥୀଙ୍କର ନାମ ଟ୍ରଷ୍ଟକୁ ସୁପାରିଶ କରାଯିବ। ଆବେଦନ ପାଇଁ ଏକ ସ୍ୱତନ୍ତ୍ର ଇମେଲ୍ ଆଇଡି ମଧ୍ୟ ଜାରି କରାଯାଇଛି। ନିଯୁକ୍ତି ହେବାକୁ ଥିବା ସିଇଓଙ୍କ ପ୍ରାଥମିକ କାର୍ଯ୍ୟକାଳ 3 ବର୍ଷ ରହିବ ଏବଂ ତାଙ୍କୁ ଅଯୋଧ୍ୟାରେ ହିଁ ରହିବାକୁ ପଡ଼ିବ। ମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ନିୟନ୍ତ୍ରଣ, ଆର୍ଥିକ ସ୍ୱଚ୍ଛତା, ମାନବ ସମ୍ବଳ ପରିଚାଳନା, ଦାନ ସାମଗ୍ରୀର ସଠିକ୍ ହିସାବ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସିଇଓଙ୍କ ଉପରେ ନ୍ୟସ୍ତ ରହିବ। ତେବେ ନିକଟରେ ରାମ ମନ୍ଦିର ଟ୍ରଷ୍ଟରେ ଆର୍ଥିକ ଅନିୟମିତତାକୁ ନେଇ କିଛି ଅଭିଯୋଗ ଆସିବା ପରେ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ବଜାୟ ରଖିବା ପାଇଁ ଟ୍ରଷ୍ଟ ଏହି ବଡ଼ ସଂସ୍କାର ଆଣିଛି। ଏହା ପୂର୍ବରୁ କିଛି ବରିଷ୍ଠ ପଦାଧିକାରୀଙ୍କ ଇସ୍ତଫା ଗ୍ରହଣ କରାଯାଇ ସାରିଛି ଏବଂ କାର୍ଯ୍ୟ ସୁଚାରୁ ରୂପରେ ଚଳାଇବା ପାଇଁ ଜଣେ ଅନ୍ତରୀଣ ସାଧାରଣ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗାମୀ ଏକ ମାସ ମଧ୍ୟରେ ସିଇଓ ଚୟନ ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ସମ୍ବନ୍ଧିତ ଆବେଦନଗୁଡ଼ିକର ଶୁଣାଣି ସୁପ୍ରିମକୋର୍ଟରେ ଆସନ୍ତାକାଲି ହେବାର କାର୍ଯ୍ୟସୂଚୀ ମଧ୍ୟ ରହିଛି।